ଚିଙ୍ଗୁଡ଼ି ଘେରି ମାଫିଆଙ୍କ କବ୍ଜାରେ ସରକାରୀ ଓ ବେସରକାରୀ ଜମି। ବେଆଇନ ଭାବେ ଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କ ଚିଙ୍ଗୁଡ଼ି ଚାଷ। ମାଫିଆମାନେ ମାନୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ। କୋଟିପତି ହେବାର ନିଶାରେ ଭୁଲି ଯାଉଛନ୍ତି ଆଇନ କାନୁନ। ପ୍ରଶାସନ ପାଖରେ ଗୁହାରି ଉପସ୍ଥାପନା କଲେ ସ୍ଥାନୀୟ କୃଷକ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ମାଫିଆମାନେ ପ୍ରଶାସନର ନାକ ତଳେ ଖୁଲ୍ଲମ ଖୁଲା ବର୍ଷ ବର୍ଷ ଧରି ବେଆଇନ ଭାବେ କରୁଛନ୍ତି ଚିଙ୍ଗୁଡ଼ି ଚାଷ। ସୂଚନା ମୁତାବକ, ଚାନ୍ଦି ବାଉଁଶବଳ ପଞ୍ଚାୟତ ଅନ୍ତର୍ଗତ ବାରଗାଁ ଅଞ୍ଚଳର ଚାଷୀଙ୍କ ଚାଷ ଜମି ନୂଆଗାଁ ମୌଜାର ଡିଆରେ ରହିଛି, ଯାହାକି ତ୍ରିକୋଣଭୂମି ଅଞ୍ଚଳ। ପ୍ରାୟ 2 ବର୍ଷ ହେବ ସେଠାରେ ରାଜକନିକା ଅଞ୍ଚଳ ଜଣେ ବ୍ୟକ୍ତି ବେନିୟମ ଭାବେ ହେକ୍ଟର ହେକ୍ଟର ଜମିରେ ଚିଙ୍ଗୁଡ଼ି ଚାଷ କରିବା ସହ ଚିଙ୍ଗୁଡ଼ି ଚାଷରେ ବ୍ୟବହାର ହେଉଥିବା କେମିକାଲ ପାଣିକୁ ପାଖରେ ଥିବା ନଦୀ ଓ ଚାଷ ଜମିକୁ ଛାଡ଼ୁଛନ୍ତି। ଫଳରେ ଚାଷ ଜମିରେ କେମିକାଲ ପାଣି ମାଡ଼ିଯିବାରୁ ଚାଷ ହୋଇଥିବା ଫସଲ ନଷ୍ଟ ହୋଇଯାଉଛି। ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମ୍ପୃକ୍ତ ବେଆଇନ ଚିଙ୍ଗୁଡ଼ି ଘେରିରୁ ଦୂଷିତ ପାଣି ଛଡ଼ାଯାଉଛି, ଯାହାଫଳରେ ଚଳିତ ବର୍ଷ ଚାଷୀମାନେ ନିଜର ଜମିରେ ଚାଷ କରିପାରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆମର ନୂଆଗାଁ ମୌଜାରେ ଜମି ଅଛି। ସେ ଜମି ଆମେ ଚାଷ କରି ବଞ୍ଚୁଛୁ। ସେ ଜମି ପାଖରେ କିଏ ଘେରି କରିଦେଇଛି। ସେ ଘେରି ଦ୍ୱାରା ଲୁଣା ଫୁଣା ପାଣି ଧରି ଧାନ ଫାନ ଭଲ ହେଉନି। ସେ ଘେରି ହେଇଗଲା 3 ବର୍ଷ ଖଣ୍ଡେ ହେଇଗଲାଣି। ସେ ଅସୁବିଧା ଆମକୁ ହେଉଛି। ସେ ପ୍ରଶାସନ ଜଣାଉ, ସେ ତାର ତୁରନ୍ତ ବିକ୍ଷୋଭ ନିଅନ୍ତୁ।
ଆଉ ଆଜ୍ଞା, ଆମର ମାନେ ନୂଆ ଗାଁରେ ଜମି ଅଛି। ସେ ଜମିରେ ମାନେ ଆସିକିରି ପୋଖରୀ କାଟି ଚୁଙ୍ଗୁଡ଼ି ଚାଷ କରୁଛନ୍ତି, କିନ୍ତୁ ଆମକୁ ଜଣା ନାହିଁ। କିନ୍ତୁ କହିଲା ବେଳକୁ ସେମାନେ ଫାଙ୍କଚୋଟ ମାରୁଛନ୍ତି, ଜବରଦସ୍ତ କରୁଛନ୍ତି। କିନ୍ତୁ ଆମେ ଚାଷ କରିକିରି ସେ ଜମିରେ ପ୍ରତିପୋଷଣ ହେଉଥିଲୁ, କିନ୍ତୁ ଏବେ 3 ବର୍ଷ ହେଲାଣି ଆମେ ସେ ଜମିର ଫସଲ କିଛି ପାଇପାରୁନାହୁଁ।
ଅନ୍ୟପଟେ ନିକଟରେ ଭିତରକନିକା ଅଞ୍ଚଳ ଥିବାରୁ ବିଷାକ୍ତ ପାଣି ନଦୀ ମଧ୍ୟ ଦେଇ ଭିତରକନିକା ମଧ୍ୟରେ ଥିବା ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ ହାନିକାରକ ହେବା ସହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଲାଗି ରହିଥିବା ଅନ୍ୟ ଏକ ଜଙ୍ଗଲ ଡିଆରେ କୁମ୍ଭୀର ଏବଂ ଅନ୍ୟ ଜଳଚର ପ୍ରାଣୀଙ୍କ ଉପରେ କୁପ୍ରଭାବ ପକାଇ ପରିବେଶକୁ ଦୂଷିତ କରୁଛି ବୋଲି ପରିବେଶବିତ୍ମାନେ ମତ ପୋଷଣ କରିଛନ୍ତି। ଏନେଇ ରାଜନଗର ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ତହସିଲଦାର ମହୋଦୟ ଆଗ୍ରହର ସହିତ ତଦନ୍ତ କରାଯାଇ ଆଇନ କାନୁନ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ବେଳେ ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେଠାରେ କାହାକୁ ଚିଙ୍ଗୁଡ଼ି ଘେରି କରିବାକୁ ଅନୁମତି ଦିଆଯାଇ ନାହିଁ ବୋଲି କହିଥିଲେ।
ଆମେ ଏଇ ଚୁଙ୍ଗୁଡ଼ି ଘେରି କାମ କରୁଛି। ମୁଁ ଏଇ 3 ମାସ ହେଲା ଆସିଲି, ନୂଆ ଆସିଛି। ଆମର ଏଠି 7-8 ଜଣ ଅଛି। ଆଉ ଏଠି ମାଲିକ ଜାଣିଛି ଆମେ ମାନେ ବୁଲୁ ଭାଇ।
କୋଉ ଗାଁ ତାଙ୍କ ଘର?
ତାଙ୍କ ଘର ହେଉଛି କାଠଣା ଆଡ଼କୁ। ଚୁଙ୍ଗୁଡ଼ି ଚାଷରେ ଏବେ ତ ପାଣି କଢ଼ା ହେଇନି, ଏବେ ତ କଢ଼ା ହେଇନି। ଆମେ
କୋଉଠି କଢ଼ାଯାଏ? ନଈକୁ କଢ଼ାଯାଏ ନା କୋଉଠି କଢ଼ାଯାଏ?
ହଁ, ଏଇ ନାଳ ଆଡ଼କୁ ନଈକୁ କଢ଼ା ହୁଏ ଆଉ।
ତେବେ ଦେଖାଯାଉ କେବେ ପ୍ରଶାସନ ତରଫରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି ଆଉ ଚିଙ୍ଗୁଡ଼ି ଚାଷୀଙ୍କ ଚାଷ କରିବାର ସୁଯୋଗ ଦେବା ସହ ପରିବେଶକୁ ସୁରକ୍ଷା ଦିଆଯାଉଛି। କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।